ବ୍ରେକିଂ ନ୍ୟୁଜ୍, ଆଉ 5 ଓମିକ୍ରନ୍ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ। 5 ଓମିକ୍ରନ୍ ଆକ୍ରାନ୍ତ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏ 5କୁ ମିଶାଇ 21ରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ମୋଟ ଉପରେ 5କୁ ମିଶାଇ ବର୍ତ୍ତମାନ 14 ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇସାରିଛନ୍ତି। ଏବଂ ଯଦି ଦେଖିବା, ଏ ସୂଚନା ପରେ କୋଉଠି ନା କୋଉଠି ଅଧିକ ସତର୍କ ହେବାକୁ ମଧ୍ୟ ପଡ଼ିବ। ଖାସ କରି ରାଜ୍ୟ ସରକାର ମଧ୍ୟ ତତ୍ପର ହେଉଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ। ସାରା ଦେଶରେ ବର୍ତ୍ତମାନ ଆଲର୍ଟ ମଧ୍ୟ ରହିଛି, ହାଇ ଆଲର୍ଟ ଜାରି ହୋଇଛି ଏବଂ ଖାସ କରି ବିଭିନ୍ନ ରାଜ୍ୟଗୁଡ଼ିକରେ ଯେଉଁ ଯେଉଁ ରାଜ୍ୟରେ ଏହି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଠାରେ ରାଜ୍ୟ ସରକାର ମଧ୍ୟ କଟକଣା କଡ଼ାକଡ଼ି କରୁଛନ୍ତି। ଦିଲ୍ଲୀ କଥା କହିବା କିମ୍ବା ଦ୍ୱିତୀୟରେ ମହାରାଷ୍ଟ୍ର କଥା କହିବା ଏବଂ ଓଡ଼ିଶାରେ ଧୀରେ ଧୀରେ ମଧ୍ୟ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ପୂର୍ବରୁ ଯଦି ଦେଖିବା 9 ଥିଲା ଏବଂ ସଂଖ୍ୟା ଆଜି ଆଉ 5 ମିଶିବା ପରେ 14 ହେଇଗଲା ସଂଖ୍ୟା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଜିକୁ ମିଶାଇ 14ରେ ପହଞ୍ଚିଲା। ଆଜି ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହେଲେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଏବଂ ଏ 5 ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡାକ୍ତର ମିଶ୍ର, ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ ଓଡ଼ିଶାରେ ଏବଂ ମୋଟ ଉପରେ ବର୍ତ୍ତମାନ ସଂଖ୍ୟା 14କୁ ପହଞ୍ଚିଲା। ତ କୋଉଠି ନା କୋଉଠି ଇଏ ଆମ ପାଇଁ ଆଉ ଏକ ସତର୍କ ଘଣ୍ଟି, ଖାସ କରି ଓଡ଼ିଶା ପାଇଁ।
ଆଜ୍ଞା, ଆମର ତ ଥାର୍ଡ ୱେଭ୍ ଷ୍ଟାର୍ଟ ହେଇଗଲାଣି। ଏବେ ସତର୍କ ଘଣ୍ଟି କଣ, ଆମର ତ ଥାର୍ଡ ୱେଭ୍ ଆସିବ, ନିଶ୍ଚୟ ଆସିବ। ସୁନାମି ଭଳିଆ କେସେସ୍ ବଢିବ ଯେମିତି ଯୋଉଠି ହଉଛି। ତେଣୁ ସେଟା ଆମର ଅଲରେଡି ଷ୍ଟାର୍ଟ, ଖାଲି ଆମେ ଟିକେ ପଛରେ ଅଛି। ଦିଲ୍ଲୀ, ମହାରାଷ୍ଟ୍ର ଷ୍ଟାର୍ଟ ହେଇ ଆସିଲାଣି, ଆମର ଟିକେ ହୁଏତ 2 ୱିକ୍ସ ପରେ ଫଲୋ କରିବ। ତେଣୁ ବର୍ତ୍ତମାନ ଏଟା ଇମାଟେରିଆଲ କି ଆମର କେତେ ଓମିକ୍ରନ୍ ବାହାରୁଛନ୍ତି। ବର୍ତ୍ତମାନ କି ଆମକୁ ଆମ ବେସିକ୍ସ ରହିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ଉପରେ ଧ୍ୟାନ ଦେବାକୁ ପଡିବ, ଆମର କଣ୍ଟେନମେଣ୍ଟ ଉପରେ ଟିକେ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାକୁ ପଡିବ ଏବଂ ମାସ୍ ଗ୍ୟାଦରିଂ ଗୁଡାକୁ ଆଭଏଡ କରିବାକୁ ପଡିବ। ଏଇଟାକୁ ଟିକେ କଡାକଡି କରିବାକୁ ପଡିବ। ଏଇଟା ତ ଆମେ ନିଶ୍ଚୟ ଥାର୍ଡ ୱେଭ୍ ଆମର ଆସିବ ଏବଂ ଏଟା ଆସିବାର ଏଇଟା ମାନେ ଯୋଉ ସତର୍କ ଘଣ୍ଟି ଆସି ସାରିଲାଣି, ଏଟା ଆସୁଛି। ତେଣୁ ସେଇଥିଲାଗି ଆମକୁ ଟିକେ ଯୋଉ କିଛି ଦିନ ଟାଇମ ଅଛି ଆମ ପାଖରେ ପହଞ୍ଚିବାକୁ, ମେ ବି ଆନଦର 10 ଡେଜ୍ ଖଣ୍ଡେ, ସେଥିଲାଗି ଆମକୁ ଟିକେ ତା ଭିତରେ ନିଜର ଅଣ୍ଟାକୁ କଷି ଦେବାକୁ ପଡିବ, ସୋ that ଆମେ ଯେମିତି ବଡ ଧରଣର ମାନେ କେସ୍ ରାପିଡଲି ଯୋଉ ବଢିବାର ଅଛି ସମ୍ଭାବନାଟା ଯୋଉଟା ବଢିବ ବି, ତାକୁ ଟିକେ ଆମେ ଟିକେ ସ୍ଲୋ ଡାଉନ କରିଦେବା। ତାକୁ ତ ହବ, କେସେସ୍ ତ ବଢିବ, ତାକୁ ପ୍ରିଭେଣ୍ଟ କରିପାରିବା, ତାକୁ ଟିକେ ଆମେ ସ୍ଲୋ ଡାଉନ କରିଦେଇପାରିବା।
ଡକ୍ଟର ମିଶ୍ର, ଯେଉଁ ସଂଖ୍ୟା 4-5ରେ ଥିଲା, ସେ ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଲାନି, ଓଡ଼ିଶା କଥା ଯଦି କହିବା। ତେଣୁ ଆଗକୁ ମଧ୍ୟ ଗାଇଡଲାଇନ୍ସ କଣ ଆସୁଛି ତା ଉପରେ ନଜର ରହିଛି। ଖାସ କରି ଗାଇଡଲାଇନ୍ସ କିଭଳି ହେବା ଦରକାର, ଯେହେତୁ ସଂକ୍ରମଣ ଓମିକ୍ରନ୍ର କଥା ଯଦି କହିବା ବଢୁଛି ଓଡ଼ିଶାରେ, ତେଣୁ ଆଗକୁ ଯେଉଁ ଜାନୁଆରୀ ଗାଇଡଲାଇନ୍ ଆସୁଛି କିଭଳି କଣ ଆସିବା ଦରକାର ଆପଣଙ୍କୁ ଲାଗୁଛି?
ମୋ ମତରେ ହେଲା କୌଣସି ସଟଡାଉନ ଲକଡାଉନ ଦରକାର ନାହିଁ, କୌଣସି ଧରନ୍ତୁ କର୍ଫ୍ୟୁ ବଗେରା ମିନିଂ କିଛି ନାହିଁ। ଆମକୁ ନର୍ମାଲ ଲାଇଫ ଲିଡ୍ କରିବାକୁ ପଡିବ। ଭାଇରସ ସାଙ୍ଗରେ ବଞ୍ଚି ରହିବା ପାଇଁ ବର୍ତ୍ତମାନ ଆମକୁ ଶିଖି ଯିବାକୁ ପଡିବ। ସେଥିଲାଗି କହୁଛି ଆମେ simple Covid appropriate proper mask ଆଜ୍ଞା, ଗୋଟିଏ ଜିନିଷ ପ୍ରପର ମାସ୍କ ଯୋଉଟା ବାରମ୍ବାର କହୁଛି, 3 ପ୍ଲାଇ ସର୍ଜିକାଲ ମାସ୍କ ଦିଟା ପିନ୍ଧିବେ, କିଛି ହବନି।
କିନ୍ତୁ ଡକ୍ଟର ମିଶ୍ର, ଯଦି ଆମେ ବାହାର ରାଜ୍ୟ କଥା କହିବା, ଦିଲ୍ଲୀ କିମ୍ବା ମୁମ୍ବାଇ, ଯେଉଁ ଯେଉଁ ଅଞ୍ଚଳରେ ଖାସ କରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ସେଇ ରାଜ୍ୟରେ ସବୁ ରାଜ୍ୟ ସରକାର ମାନେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଇଏ ଆବଶ୍ୟକ କି ବର୍ତ୍ତମାନ ଓଡ଼ିଶା ପାଇଁ ମଧ୍ୟ?
ନା, ମୋ ମତରେ ତାର ମିନିଂ ବେଶୀ କିଛି ନାହିଁ। ଡକ୍ଟର ସ୍ୱାମୀନାଥନଙ୍କର କାଲି ଆମ WHO chief scientific ଅଫିସରଙ୍କର କାଲି ହିଁ ଷ୍ଟେଟମେଣ୍ଟ ଆସିଛି ଯେ ବର୍ତ୍ତମାନ ଆମକୁ କୋଭିଡ ସାଙ୍ଗରେ ରହିବାକୁ ବି ଆମକୁ ଶିଖି ଯିବାକୁ ପଡିବ। ଆମର ଲୋକଙ୍କୁ ଇନଡୋର ରଖିବା, ଯୋଉ ଆମେ କହୁଛେ ତମେ ବାହାରକୁ ବାହାରିବନି, ଇନଡୋରରେ ରହିବ, ତୁମର ସ୍କୁଲ କଲେଜ ସଟଡାଉନ କରିଦଉଥିଲେ, କହିଲେ ତାର ମିନିଂ କିଛି ନାହିଁ। କହିଲେ ସେଗୁଡା ବେଶୀ ହାର୍ମ କରିବ, ମାନେ ଆମର ମାନେ ପାଣ୍ଡେମିକ ର ହାର୍ମ ଅପେକ୍ଷା ସେଟା ବେଶୀ ହାର୍ମ କରିବ। ତାଙ୍କର ବଡ ଷ୍ଟେଟମେଣ୍ଟ କାଲି ଆଫ୍ଟରନୁନରେ ଆସିଛି। ସେଠି କୋଉଠି ନା କୋଉଠି କହିଦଉଛି ଆମର ବଡ ଧରଣର ରେଷ୍ଟ୍ରିକ୍ସନ ମିନିଂ କିଛି ନାହିଁ। ଆମ ସାଉଥ ଆଫ୍ରିକା ଯେମିତି କହିଲେ ଲେଭେଲ 1 ରେଷ୍ଟ୍ରିକ୍ସନ ରହିଲେ, ତାଙ୍କ ସବୁ କହିଲା ଖାଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଟିକେ ଧ୍ୟାନ ଦେଲେ, ଲାର୍ଜ ଗ୍ୟାଦରିଂ ଗୁଡା ଉପରେ ରେଷ୍ଟ୍ରିକ୍ସନ କରିଦେଲେ। ମୁଁ ମତେ ସେତିକି କରିବା, ଅନଲେସ୍ ଆମର ଦେଖିବା ଯେ ହସ୍ପିଟାଲରେ ବେଡ୍ ସଂଖ୍ୟା ଆମର ହେଇଯାଉଛି, ଅକ୍ସିଜେନ ବେଡ୍ ଗୁଡାକର ଆମ ଧରନ୍ତୁ 30-40% ଅକ୍ସିଜେନ ବେଡ୍ ଆମର କନଜ୍ୟୁମ ହେଇଗଲାଣି, 30% ଆଇସିୟୁରେ ଅକୁପାନ୍ସି 3% ହେଇଗଲାଣି, ସେଇ କେସରେ ରିଲେକ୍ଟ ଆମର ଟିକେ ଏକ୍ସଟ୍ରା ଦରକାର। କିନ୍ତୁ ଯାହା ବାହାର ଖବର ଆସୁଛି, ୟୁକେରେ ଯାହା ଖବର ଆସୁଛି, କେସ୍ ଲୋଡ ତାଙ୍କର ମୋର ଦ୍ୟାନ 2 ଲାଖ, କିନ୍ତୁ ହସ୍ପିଟାଲାଇଜେସନ ବେଶୀ ବଢିନି ଜମା, ଆଉ ବରଂ ଡେଥ୍ ତାଙ୍କର 34% କମିଗଲାଣି ଯାହା ଥିଲା 2 ୱିକ୍ସ ତଳକୁ। ତେଣୁ ସେଠି କୋଉଠି ନା କହିଦଉଛି ଯୋଉଟା କି ଏତେ ମାଇଲ୍ଡ ଆସିବ, ମେଜରିଟି କେସ୍ କିଛି ସିମ୍ପଟମ୍ସ ରହିବନି। ତେଣୁ ସେଇଟାକୁ ମନେ ରଖିକିରି ଆମର ଅତି ବଡ ଧରଣର ରେଷ୍ଟ୍ରିକ୍ସନ ଦରକାର ନାହିଁ। ଖାଲି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଯଦି ଆମର ଲାଗିଲା ଆଟ୍ ଏନି ପର୍ଟିକୁଲାର ଟାଇମ ଟିକେ ଆଗକୁ ଯାଇକି ଆମର ଓଭରୱେଲ୍ମ ହେଇପାରେ, ସେଇ ସମୟରେ ରେଷ୍ଟ୍ରିକ୍ସନ ଗୁଡା କରିବା ଦରକାର। ନହେଲେ ଆମର ଯାହା ରେଷ୍ଟ୍ରିକ୍ସନ ଅଛି ମୋ ମତରେ ସେଇଥିରେ ରଖିବା। ଖାଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଲୋକମାନଙ୍କୁ କେମିତି ବୁଝାନ୍ତୁ, ତାଙ୍କୁ ବୁଝାନ୍ତୁ, ପ୍ରପର ମାସ୍କ ୱେର କରିବା, ମାନେ ଲାର୍ଜ ଗ୍ୟାଦରିଂ କି ଯିବେନି, ସେତିକି ଉପରେ ଏମ୍ଫାସିସ୍ ଦିଆଯିବ। ଭ୍ୟାକ୍ସିନେସନ ଟାକୁ ତ୍ୱରାନ୍ୱିତ କରାଯାଉ, କାରଣ ଯୋଉମାନେ ସବୁ ଆଇସିୟୁ କୁ ଯାଉଛନ୍ତି, ଯୋଉମାନଙ୍କର ବି ଡେଥ୍ ହଉଛି ଏଥିରେ ଆମର ଓମିକ୍ରନରେ, ସେମାନେ 90% are unvaccinated ଆଉ ସିଙ୍ଗଲ ଡୋଜ ଭ୍ୟାକ୍ସିନ ନେଇଛନ୍ତି, ଆଉ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି। ତେଣୁ ସେମାନଙ୍କର କୋମର୍ବିଡ କଣ୍ଡିସନ ଭ୍ୟାକ୍ସିନେସନ ତାଙ୍କ ଆସିଲାଣି, ଆମର ଯୋଉ ପ୍ରିକସନାରୀ ଡୋଜ ଯୋଉ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ତାକୁ ନେଇଯାଆନ୍ତୁ ଯୋଉମାନଙ୍କ ଆସିଯିବ। ଆଉ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ଗୋଟେ କି ଦିଟା ଡୋଜ, ସେମାନେ ପ୍ଲିଜ ନେଇଯାଆନ୍ତୁ ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟା ଉପରେ ଏମ୍ଫାସିସ୍ ଦେବା ଦରକାର।
ଡକ୍ଟର ମିଶ୍ର, ପିଲାଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହେଉଛି। ଖାସ କରି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି କି 3 ତାରିଖ ପରେ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲିବାକୁ ଯାଉଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଗୋଟିଏ ପଟେ ସଂକ୍ରମଣର ଭୟ ରହିଛି, ଖାସ କରି ଓମିକ୍ରନ୍ ସଂକ୍ରମଣ ଯେତେବେଳେ ଘର ଆଗରେ ଘଣ୍ଟି ବଜେଇଲାଣି, ତେଣୁ କୋଉଠି ନା କୋଉଠି ଅଭିଭାବକଙ୍କ ମନରେ ଅନେକ ଡର ମଧ୍ୟ ରହୁଛି। ତ ଇଏ ସଂକ୍ରମଣ ବଢ଼ାଇବନି ତ, ଯେହେତୁ ପିଲାମାନେ ସ୍କୁଲକୁ ଯିବେ ଆଉ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି, ଗୋଟିଏ ପରେ ଗୋଟିଏ କେସେସ୍ ମଧ୍ୟ ଆସୁଛି?
ଦୁଇଟା ଜିନିଷ ମନେ ରଖନ୍ତୁ, ଆପଣ ଘରେ ରହିଲେ ବି ଓମିକ୍ରନ୍ ଆପଣଙ୍କ ପାଖରେ ପହଞ୍ଚିବ। ସେଟା ଜଣେ କହିସାରିଛନ୍ତି, you have got appointment, everybody has got appointment with Omicron, ମାନେ ସମସ୍ତଙ୍କର ଓମିକ୍ରନ୍ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି, ମାନେ ଓମିକ୍ରନ୍ ଆପଣଙ୍କ ପାଖରେ ନାଇଁ ଯେ ସ୍କୁଲ ଗଲେ ହେଇଯିବ। ଆଉ କାଲି ଡକ୍ଟର ସ୍ୱାମୀନାଥନଙ୍କ ସେଟା ଆସିଲା, ଆମେ ବେଶୀ ହାର୍ମ କରିବା ଯଦି ଆମେ ଏଗୁଡା ସବୁ ବନ୍ଦ କରିଦେବା, ସ୍କୁଲ କଲେଜ ସଟ୍ ଡାଉନ କରିଦେବା, ଆମେ ମାନେ ପାଣ୍ଡେମିକ ଅପେକ୍ଷା ବେଶୀ ହାର୍ମ କରିବା। ବହୁତ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ତାଙ୍କର ଆସିଛି। ତେଣୁ ସେଇଟା କୋଉଠି ନା କୋଉଠି ଆମ ସ୍କୁଲ ଖୋଲା ତ ମେଜରିଟି ପିଲା ଏମିତି କେତେ ଦିନ ଆପଣ ରଖିବେ? ତାଙ୍କ ସାଇକି ଆଫେକ୍ଟ କଲାଣି, ତାଙ୍କ ଥ୍ରୁ ଆଉଟ୍ ତାଙ୍କ ଲାଇଫ କ୍ୟାରିୟର ବର୍ବାଦ ହେଇଯିବ। ମେଜରିଟି ପିଲା ଯୋଉମାନଙ୍କ ପାଖରେ ଏଜୁକେସନ, ବେସିକ ଏଜୁକେସନ ଫାସିଲିଟି ନାହିଁ, ଅନଲାଇନ ପଢି ପାରୁନାହାନ୍ତି। ମୋ ମତେ ଲାଗୁନି 80% ପିଲା ଅନଲାଇନ ପଢି ପାରୁଥିବେ, ଓନ୍ଲି 20% ମେବି। ଯୋଉମାନଙ୍କ ପ୍ୟାରେଣ୍ଟସ ମାନେ କାପେବଲ ନୁହନ୍ତି ପିଲାଙ୍କୁ ପଢିବା ପାଇଁ, ଭାବିଲେ ସେ ପିଲାମାନେ କଣ କରିବେ ଆଗକୁ, ଫ୍ୟୁଚର ତାଙ୍କର କଣ ଡାର୍କ। ମୋ ମତରେ ସ୍କୁଲ ଖୋଲିଲେ କିଛି ଘଟଣା ହବନି, ଯୋଉଟା ସାଉଥ ଆଫ୍ରିକା।
ଆପଣଙ୍କ ମତରେ ସବୁ ଦିଗକୁ ନଜରରେ ରଖି, କିଭଳି ଭାବରେ ଅର୍ଥନୈତିକ ଦିଗକୁ ମଧ୍ୟ ନଜର ରଖିବେ, ପିଲାଙ୍କ କ୍ୟାରିୟରକୁ ମଧ୍ୟ ନଜର ରଖିବେ, ସେ ସବୁ ଦିଗକୁ ନଜର ରଖି ଗାଇଡଲାଇନ୍ସ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ରା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ନାରାୟଣ ମିଶ୍ରା ଆମ ସହିତ, କ୍ଷମା କରିବେ, ଡକ୍ଟର ନୀରଜ ମିଶ୍ରା ଆମ ସହିତ ବାବଦରେ ବିଶେଷ ଭାବରେ ଆଲୋଚନା କରୁଥିଲେ। ଏବଂ ଆଜି ଯେଉଁ ଅପଡେଟ୍ ଆସୁଛି କି 5 ଓମିକ୍ରନ୍ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି ଏବଂ ଏହି ଓମିକ୍ରନ୍ ଆକ୍ରାନ୍ତକୁ ମିଶାଇ ବର୍ତ୍ତମାନ ସଂଖ୍ୟା ରାଜ୍ୟରେ 14ରେ ପହଞ୍ଚିଛି।